ଆରେ କିଏ କରୁଛି ସେବା ଏଠି, କିଏ କରୁଛି ବେପାର? ଦଲାଲ ଏଠି କୋଠା ବାଡ଼ାଏ, ରୋଗୀଙ୍କର ମୁଣ୍ଡ ଉପରୁ ଉଡ଼େ ଛପର।
ଅଭିଜିତ୍ ଦା କେବଳ ନାମ ହିଁ କାଫି, ଯାହାଙ୍କ କଣ୍ଠସ୍ବର ଶୁଣି ଫ୍ୟାନ୍ ମତୁଆଲା ହୁଏ, ଯାହାଙ୍କ ସଂଗୀତର ଯାଦୁରେ ଯୁବପୀଢ଼ିଙ୍କ ପାଦ ଅମାନିଆ ହୋଇଯାଏ।
ରଙ୍ଗବତୀ ମୋର କନକଲତା, ସୁଇଟୁ ସୁଇଟୁ କହିଲୁ କଥା, ରିଚାର୍ଜ ହେଇଗଲା ମନଟାରେ ମନଟା, ଗେଲୁ ତୁ ଚିପୁଡ଼ି ଦେଲୁ ଦିଲଟା, ଗେଲୁ ତୁ ଚିପୁଡ଼ି।
ଏଇ ଗୀତ ସାରା ଓଡ଼ିଶାରେ ଆଜି ବି ଭାରି ହିଟ୍। ହେଲେ ସେ ପପୁଲାର ଗୀତର ସ୍ରଷ୍ଟା ଯେ କୋଟି କୋଟି ପ୍ରଶଂସକଙ୍କ ଦିଲକୁ ଧୋକା ଦେଇ ଆରପାରିରେ, ଶୁଣି ଅବିଶ୍ୱାସ ଲାଗୁଛି।
ତତେ ଚାହେଁ ପଲ ପଲ, ଖୋଜୁଥାଏ ପଲ ପଲ, ମନ କହେ।
ଭକ୍ତି ସଙ୍ଗୀତ ହେଉ ଅବା ସମ୍ବଲପୁରୀ, ଓଲିଉଡ ସଙ୍ଗ କି ଆଲବମ୍, ସବୁଥିରେ ମାହିର ଓଡ଼ିଆ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିର ଅତିପ୍ରିୟ ଦାଦା ଅଭିଜିତ୍ ମଜୁମଦାର।
ଆମେ ତ ସାଲା ମିଡିଲ କ୍ଲାସ, ଆରେ ଆମେ ତ ସାଲା ମିଡିଲ କ୍ଲାସ।
ତାଙ୍କ ମିଠା ମିଠା ଗୀତର ଫର୍ଦ୍ଦ ଲେଉଟାଇବା ବି ଆମ ପାଇଁ ମୁସ୍କିଲ, କାରଣ 700ରୁ ଅଧିକ ଗୀତ ଭେଟି ଦେଇ ସତେ ଯେମିତି ସେ ଓଡ଼ିଆ ସଙ୍ଗୀତ ଜଗତ ପାଇଁ ଛାଡ଼ି ଯାଇଛନ୍ତି ଅଭୁଲା ସ୍ୱରର ଅବିନାଶୀ ଫୁହାରା।
94 95 ମସିହାରୁ ଆମେ ଏକାଠି ପ୍ରାୟ ଇଣ୍ଡଷ୍ଟ୍ରିକୁ ଆସିଥିଲୁ ଏବଂ ଗୋଟିଏ ଚଳଚ୍ଚିତ୍ରରେ ମଧ୍ୟ ଆମର ଏଣ୍ଟ୍ରି ହେଇଥିଲା 2000 ମସିହାରେ କାଶିଆ କପିଳା ଚଳଚ୍ଚିତ୍ରରେ। ଆମେ ବୁଝି ଯାଉଥିଲୁ ଉଭୟ ଉଭୟଙ୍କୁ ଗୀତ ମାଧ୍ୟମରେ, ସଙ୍ଗୀତ ମାଧ୍ୟମରେ। ତେଣୁ ଯାହା ବି ହଉ, ତାଙ୍କ ଅବର୍ତ୍ତମାନରେ ବହୁତ କ୍ଷତି ଆଉ କ୍ଷତ।
1971 ମସିହାରେ ସମ୍ବଲପୁରରେ ଜନ୍ମିତ ଅଭିଜିତ୍ ମଜୁମଦାରଙ୍କ ଜୀବନ ସଙ୍ଗୀତ ଦୁନିଆ ପାଇଁ ଥିଲା ଉତ୍ସର୍ଗୀକୃତ। 1991ରେ ଧସ୍କିଗଲା ସହ ସଙ୍ଗୀତ ଜଗତରେ ପାଦ ଥାପିଥିଲେ ଦାଦା। ହେଲେ ପରେ ଜଣେ ଅଧ୍ୟାପକ ଭାବେ ଚାକିରି ଆରମ୍ଭ କରି 1996ରେ ତାକୁ ଛାଡ଼ି କଟକକୁ ବାଛିଥିଲେ କର୍ମଭୂମି ଭାବେ। 2000 ମସିହାରେ କାଶିଆ କପିଳା ଫିଲ୍ମରେ ସଙ୍ଗୀତ ନିର୍ଦ୍ଦେଶନା ଦେଇ ଓଲିଉଡରେ ଡେବ୍ୟୁ କରିଥିଲେ ଦାଦା। ତାପରେ ଆରମ୍ଭ ହୋଇଥିଲା ତାଙ୍କ ହିଟ୍ ଗୀତର ଧାରା।
ୱାରେ ମେଡିକାଲ, ୱାରେ ମେଡିକାଲ, ଇଏ କାହା ପାଇଁ ଭେଲ, ପୁଣି କାହା ପାଇଁ ଭଲ?
ଓଡ଼ିଆ ସିନେମା ଓ ସଙ୍ଗୀତ ଇଣ୍ଡଷ୍ଟ୍ରିରେ ଦୀର୍ଘ 30 ବର୍ଷ ଧରି ଚଳାଇଥିଲେ ରାଜ। ତରଙ୍ଗ ବ୍ୟାନର ପାଇଁ ସତେ ଯେମିତି ଅଭିଜିତ୍ ମଜୁମଦାର ଥିଲେ ଜଣେ ବରଦାନ। ତରଙ୍ଗ ପ୍ରଡକ୍ସନର ଇସ୍କ ତୁ ହି ତୁ, ଲଭ୍ ଷ୍ଟେସନ, ଲଭ୍ ପାଇଁ କୁଛ ବି କରେଗା, ହିରୋ ନମ୍ବର ୱାନ୍, ସିଷ୍ଟର ଶ୍ରୀଦେବୀ, ସୁନ୍ଦରଗଡ଼ର ସଲମାନ ଖାନ, ଶ୍ରୀମାନ ସୁରଦାସ, ଚାଲ ଟିକେ ଦୁଷ୍ଟ ହେବା, ଗୋଲମାଲ ଲଭ୍ ଓ ମିଷ୍ଟର ମଜନୁ ଆଦି ଚଳଚ୍ଚିତ୍ରରେ କଣ୍ଠଦାନ ସାଙ୍ଗକୁ ସଙ୍ଗୀତ ନିର୍ଦ୍ଦେଶନା ଦେଇ ସୃଷ୍ଟି କରିଥିଲେ ସ୍ୱତନ୍ତ୍ର ପରିଚୟ। ସବ୍ୟସାଚୀଙ୍କ ଅଭିନୀତ ଅନନ୍ତା ଫିଲ୍ମ ଥିଲା ତାଙ୍କର ଶେଷ ସିନେମା।
ମେଲୋଡ଼ି କିଙ୍ଗ ବୋଲି ତାଙ୍କୁ କୁହାଯାଉଥିଲା। ସେ କମେଡ଼ି ଗୀତ ହଉ, ସିରିୟସ୍ ଗୀତ ହଉ, ରୋମାଣ୍ଟିକ୍ ଗୀତ ହଉ, ସବୁଥିରେ ମାହିର ଥିଲେ। ଶୁଣନ୍ତୁ, ଏଇଟା ଗୋଟେ ଶୂନ୍ୟ ସ୍ଥାନ। ଏଇ ଶୂନ୍ୟ ସ୍ଥାନ ପୂରଣ ହେଇପାରିବନି। ଅନ୍ୟମାନେ ଆସିବେ, ଅନ୍ୟ କିଏ ଆସିବେ, କିନ୍ତୁ ଅଭିଜିତ୍ ମଜୁମଦାରଙ୍କ ଭଳିଆ ଗୋଟେ ଶିଳ୍ପୀ ଆଉ ଆସିବେ। ଶେଷ ସିନେମା ତ ଅନନ୍ତା ତାଙ୍କର ମୋ ସାଙ୍ଗରେ ଥିଲା। ଆଉ
ଦର୍ଶକ ବନ୍ଧୁ, ଜିନିଷ ପାଇଲା ପରେ ତା ମୂଲ୍ୟ ବୁଝି ହୁଏ ଏବଂ ମଣିଷ ହଜିଲା ପରେ ତା ମୂଲ୍ୟ ବୁଝି ହୁଏ।
ତେବେ ତରଙ୍ଗ ଟିଭିରେ ମେଲୋଡି ନାଇଟ୍ସ ୱିଥ୍ ଅଭିଜିତ୍ ମଜୁମଦାର ବେଶ୍ ଲୋକପ୍ରିୟ। ସେମିତି ଲକଡାଉନ୍ ଅନ୍ତାକ୍ଷରୀ ହେଉ କି ବ୍ୟାଣ୍ଡ ବାଜା ବାରାତ ୱିଥ୍ ଅଭିଜିତ୍ ମଜୁମଦାର, ଏସବୁ କାର୍ଯ୍ୟକ୍ରମରେ ତାଙ୍କର ଉପସ୍ଥାପନା ଥିଲା ଅତି ଚମତ୍କାର। ଦର୍ଶକ ତ ଏ ଶୋକୁ ଯେମିତି ଚାତକ ପରି ଚାହିଁ ରହୁଥିଲେ।
ଗୋଟେ ଘର ଆମେ ଦୁଇ ଜଣ ଯାକ ଗୋଟେ 35 ବର୍ଷ ସାଇକେଲ ଆରମ୍ଭ ହେଇଛି, ଆମେ ଦୁଇ ଜଣଙ୍କ ଆରମ୍ଭ ହେଇଛି ଝାଞ୍ଜି ମଣ୍ଡଳ, ଆମେ ଦୁଇ ଜଣ ଯାକ ନିର୍ମଳ ନାୟକ ଅଭିଜିତ ମଜୁମଦାର ଗୋଟେ ସମ୍ପର୍କ, ଗୋଟେ ଦିନ ମନମାଳିନ୍ୟ ଆମର ହେଇନି କେବେ ବି। ଇଭିନ୍ ଯଦି ପ୍ରଯୋଜକ କି ଡାଇରେକ୍ଟର କହିବେ ନା ଅନ୍ୟ ଗୀତିକାର, ସେ ମନା କରେ ନାହିଁ, ମୋର ନିର୍ମଳ ନାୟକ ଲେଖିବେ ଲେଖିବେ, ସବୁ ସରିଲା।
ସବୁଠୁ କୋଉ ଗୁଣଟି ଆପଣଙ୍କ ଦାଦାଙ୍କର ଭଲ ଲାଗେ?
ଭଲ ପାଇବା ଗୁଣ, ତାର ମିଳାପି ଗୁଣ।
ଆରେ ଟୋପି ଖୋଲି ଆକାଶକୁ ଫୋପାଡ଼ି ଦେ ରେ ମାମୁଁ, ଏ ମାମୁଁ ଟୋପି ଖୋ।
ଷ୍ଟେଜ୍ ଶୋ ହେଉ କି ମେଲୋଡି ପ୍ରୋଗ୍ରାମ, ଦାଦା ଥିଲେ ସବୁଠି ହାଉସଫୁଲ୍। ଫ୍ୟାନ୍ ଓ ଅର୍ଗାନାଇଜରଙ୍କର ବି ହେଇଯାଉଥିଲା ପଇସା ଅସୁଲ। ଅନେକ ପାଇଁ ସେ ଥିଲେ ପ୍ରେରଣାର ଉତ୍ସ ତ କାହା ପାଇଁ ଗଡଫାଦର। ହେଲେ ଓଡ଼ିଆ ସଙ୍ଗୀତ ଜଗତର ଏ ଦୀପ୍ତିମାନ ସୂର୍ଯ୍ୟଙ୍କର ଅବେଳରେ ଅସ୍ତ ଯେମିତି ଅଗଣିତ ପ୍ରଶଂସକଙ୍କୁ ଦେଇଛି ଶବ୍ଦଶୂନ୍ୟ ଶକ୍ତ ଧକ୍କା।
जीना यहाँ मरना यहाँ, इसके सिवा जाना कहाँ।
Bureau report, OTV.